ମେଷ ରାଶି, Judgement card, Six of Pentacles, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ସିରିୟସ୍ ରହିବେ ଆଉ ରୁହନ୍ତୁ। ଆପଣଙ୍କର ଆଜି ଜିଦି ବି ପୂରଣ ହେବ। ଯଦି ଜିଦି କାମକୁ ନେଇକି ଅଛି, ଭେରି ଗୁଡ୍, ବହୁତ ଆଜି କାମ କରନ୍ତୁ। କାମର ଫଳ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କ୍ୟାରିୟର ରିଲେଟେଡ଼ କିଛି ଯଦି ଇନଫର୍ମେସନ୍ ମିଳୁଛି, ଆପଣ ଚେକ୍ କରନ୍ତୁ, ଦେଖନ୍ତୁ, ଇନଫର୍ମେସନ୍ ଅନୁସାରେ ପ୍ଲାନିଂ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଅଫିସର ଏକ ଦାୟିତ୍ୱ ଯଦି ମିଳୁଛି, ଦାୟିତ୍ୱ ମଧ୍ୟ ଭଲ ହେବ। ବହୁତ ପେଣ୍ଡିଂ କାମକୁ ଆଜି କରିଦେବେ, ବିଜି ରହିବେ, ରେଷ୍ଟ ଆପଣଙ୍କୁ ଆଦୌ ମିଳିବ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଆପଣ ଆଜି କିଛି ପ୍ରିପାରେସନରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଆଜି କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Wands, Page of Cups, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟ କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଫ୍ରଷ୍ଟ୍ରେଟେଡ଼ ଥିଲେ, ଏ କାମ ମୋତେ ଚାହୁଁନି, ଆବଶ୍ୟକ ନାହିଁ, ମୁଁ କରିବାର ନାହିଁ, ଆଜି ଏଇଥିରୁ ବାହାରି ଆସନ୍ତୁ। ଆପଣଙ୍କୁ ତାପରେ ଯାହା ରିସ୍କ ଅଛି ନିଅନ୍ତୁ, ଯାହା ହେବ ତାପରେ ଦେଖାଯିବ। ଆଜି ସେଇଭଳି ମେଣ୍ଟାଲିଟି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ସ୍ପିରିଚୁଆଲ ଜର୍ଣ୍ଣିକୁ ନେଇକି ଖୁସି ରହିବେ ଆପଣ। ଆଜି ପିତା କିମ୍ବା କୌଣସି ସିନିୟର ପର୍ସନ୍, କୌଣସି ଗୁରୁଜନ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ବି ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ପସନ୍ଦର ଖାଦ୍ୟ ବି ମିଳିଯିବ ଆପଣଙ୍କୁ, କିଛି ଉପହାର ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ କରିବେ। ଆଜି ଦୂର ଯାତ୍ରାରୁ କିଛି ଲାଭ ପାଇବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କ ଆଜି କିଛି ପଞ୍ଚାମୃତ କରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କାମ ଚାହୁଁଛନ୍ତି, କିଛି ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଆଜି ମନରେ ଉତ୍ସାହ ଆସୁଛି, କିନ୍ତୁ ସପୋର୍ଟ ଦେଉନି ସିଚୁଏସନ୍, କିମ୍ବା ସିଚୁଏସନ୍ ସପୋର୍ଟ ଦେଉଛି, ମାଇଣ୍ଡରେ ଆପଣଙ୍କର ମନର ବଳ ଆଜି କମ୍ ଅଛି। ଆଜି ଇମ୍ବାଲାନ୍ସ ହେଇଯିବ ସିଚୁଏସନ୍। ଏଣୁ ଆପଣଙ୍କୁ ସବୁବେଳେ ମନର ବଳକୁ ଦୃଢ଼ ରଖିବା ଅତି ଜରୁରୀ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ହେବେ। ଖର୍ଚ୍ଚ ଅଛି, କିଣାକିଣି ଅଛି, ଅର୍ଥ ଅଭାବ ଅନୁଭବ କରିବେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏଇ ଦିଗରେ ଅବଶ୍ୟ ଲାଭ ପାଇବେ। ଆପଣଙ୍କୁ ଆଜି ଲାଷ୍ଟ ମୋମେଣ୍ଟରେ କିଛି ଅର୍ଥ ପ୍ରାପ୍ତି ହେବ। କୌଣସି ଡିସ୍ପ୍ୟୁଟ୍, ପ୍ୟାଟର୍ନାଲ ପ୍ରପର୍ଟିକୁ ନେଇକି ଯଦି ଡିସ୍କସନ୍ ଅଛି କିମ୍ବା ଆପଣଙ୍କର ଜଏଣ୍ଟ ପ୍ରପର୍ଟି, ମିଶିକି ବିଜନେସ୍ କରିଛନ୍ତି, କିଛି ହିସାବ ପତ୍ର ଏସବୁ ନେଇକି ଆଜି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କିଛି ଠିକ୍ ସଲ୍ୟୁସନ୍ ମିଳିବ ନାହିଁ। ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତ୍ ଆଜି ଅନ୍ନେସରୀ କଥାରେ ଆପଣ ଆଜି କିଛି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଦଶରଥକୃତ ଶନି ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ସନ୍ କାର୍ଡ଼, ବହୁତ ସୁନ୍ଦର card, Page of Pentacles, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, ଉତ୍ସାହ ମିଳିବ। ଆପଣ ଆଜି ଯେମିତି ସେଲିବ୍ରେଟ୍ କରୁଛନ୍ତି କିଛି ପରିବାରରେ, ଆଜି ସେଇଭଳି ଫିଲ୍ କରିବେ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କରିବା ପାଇଁ ଚାହୁଁଛନ୍ତି, ଏ କାର୍ଯ୍ୟ ବି ହେଇଯିବ। ପିଲାମାନଙ୍କ ସହିତ, ନିଜ ମା, ନିଜ ପରିବାର ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ଅଧିକ ଲାଭ ମିଳିବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଯେଉଁମାନେ ଅଫିସିଆଲି ମ୍ୟାଟରକୁ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ବି ଷ୍ଟେପ୍ ନେଇପାରିବେ। ବିଭିନ୍ନ ଦିଗର ବ୍ୟକ୍ତି ଆପଣ ବିଭିନ୍ନ କାମକୁ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ଆଜି ନ୍ୟୁଜ୍ ମିଳିବ, ଆଉ ଯେଉଁଟାକି ଆପଣଙ୍କର ଲାଭ ମଧ୍ୟ ହେବ। ଏକ ବୋଝ ଆଜି ହାଲକା ହେବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଶତ୍ରୁତା ସହିତ ଆପଣ ଆଜି ଚଳିବାକୁ ଅଛି। ଶତ୍ରୁଙ୍କ ସହିତ କିଭଳି ଲାଇଫରେ ଚଳିବାକୁ ହୁଏ, ତାକୁ ମଧ୍ୟ ଲାଇଫରେ ଶିଖିବାକୁ ଅଛି। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ଲୋନ୍ ସମ୍ବନ୍ଧିତ ଆପଣ ଆଜି କିଛି କାମ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଯଦି କିଛି ଇସ୍ୟୁ ଅଛି, ଆପଣ ତାଙ୍କ ସହିତ ଲଢ଼ିବା ପାଇଁକି ଟ୍ରାଏ କରନ୍ତୁନି, ଇଗ୍ନୋର କରିଦିଅନ୍ତୁ, ନହେଲେ କାରଣକୁ ଜାଣିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ, ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ସହିତ କୌଣସି ପରିବାରର ଲୋକ ଆଜି ମନାନ୍ତର ମତାନ୍ତର ଘଟିପାରେ, ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ପତ୍ରରେ କଜ୍ଜଳ ଲଗେଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Wands, Ten of Swords, Three of Wands। ଆପଣଙ୍କର ଆଜି ଇଚ୍ଛା କିଛି ପୂରଣ ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ସ୍ନେହ ଦେବେ। ଆଜି ନିଜ ଲୋକ ସହିତ, ପିଲାମାନଙ୍କ ସହିତ ବହୁତ ବଢ଼ିଆ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଖୁସି ରହିବେ। ଆପଣଙ୍କର କାମ କିଛି ଆଗକୁ ବଢ଼ିବ, ଆପଣଙ୍କୁ କିଛି ଭଲ ଇନଫର୍ମେସନ୍ ମିଳିବ। ଏମିତି ବି ଆଜି ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ପାଇଯିବେ। ଆପଣଙ୍କ କିଛି ଦୂର ଯାତ୍ରା ପାଇଁକି ଯଦି ଷ୍ଟେପ୍ ନେଉଛନ୍ତି, ଯାତ୍ରା ତ ବହୁତ ଭଲ ହେବ। କିଛି ଡିମାଣ୍ଡ ଆଜି ଆପଣଙ୍କର ବି ପୂରଣ ହେବ। ସେତିକି ନାହିଁ, ଆପଣ ଆଜି ନିଜ ଲୋକ, ପିତା ମାତା, ପରିବାର ଏମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ମନୋମାଳିନ୍ୟ ଇଏ ଆଜି ଦୂର ହେବ। ପୂଜା ପାଠ, ଆଧ୍ୟାତ୍ମିକରେ ଯେଉଁ କାର୍ଯ୍ୟମାନେ କରନ୍ତି ଯେଉଁ ବ୍ୟକ୍ତିମାନେ, ଆପଣଙ୍କୁ ବି ଆଜି ଶାନ୍ତି ପ୍ରାପ୍ତି ହେବ। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବ। ଭାଗ୍ୟର ଚେଞ୍ଜ ପାଇଁକି ଆଜି କିଛି ଷ୍ଟେପ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Swords, the High Priest, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ରେ ଆପଣଙ୍କର ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି କାମ ମଧ୍ୟ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଗୁଡ୍ ମେସେଜ୍ ଆଜି ଆପଣଙ୍କୁ ମିଳିବ। ଚେକ୍ କରିନିଅନ୍ତୁ ଆପଣଙ୍କର ମେସେଜ୍ ବକ୍ସକୁ। ଆପଣଙ୍କୁ ଯଦି କିଛି ବ୍ୟକ୍ତି କୌଣସି ଦାୟିତ୍ୱ ଦେଇଥିଲେ, ସେ ଆଜି କମ୍ପ୍ଲିଟ୍ କରିବେ। ଆପଣଙ୍କୁ ଫାଇନାନ୍ସିଆଲ ଆଜି ସପୋର୍ଟ ମିଳିଯିବ। ଭାଇ ଭଉଣୀଙ୍କ ଦ୍ୱାରା କାମ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମିଳିବ। ଗାଡ଼ି, ଭୂମି ଏସବୁ କିଣାକିଣି ଯଦି ପ୍ଲାନିଂ ଅଛି, ଏ ଦିଗ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Six of Swords, Queen of Cups, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫ୍ର ଆଜି କିଛି ପରିବର୍ତ୍ତନ ହେବ। ପାଷ୍ଟ ମେମୋରିକୁ ଆପଣ ଆଜି ଆହୁରି ଫ୍ରେଶ୍ ଅନୁଭବ କରିବେ, ଯେମିତି ଆଉ କିଛି ରିପିଟ୍ ହେଉଛି କି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଯାତ୍ରା ଭଲ ରହିବ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣଙ୍କୁ ଆଜି ଆସୋସିଏଟ୍ ହେବେ। ଭାଇ ଭଉଣୀଙ୍କର ମଧ୍ୟ କିଛି ଶୁଭ ଖବର ପ୍ରାପ୍ତି ହେବ, ସେମାନଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ଭଲ ରହିବ। ଆପଣଙ୍କର ଗେଟଅପ୍କୁ ନେଇକି ଆଜି ପ୍ରଶଂସା ବି ମିଳିବ। କିଛି ତ ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଉତ୍ସାହୀ ରହିବେ। ଏକ ଫାଇନାନ୍ସିଆଲ ନୂଆ ଏକ ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଏକ ବ୍ୟୁଟିଫୁଲ୍ ସରାଉଣ୍ଡିଂରେ ଆପଣ ଆଜି ନିଜକୁ ଆଇଡେଣ୍ଟିଫାଏ କରିବେ, ମୁଁ ଏକ ଏକ୍ସେପସନ୍। ଏମିତି ବି ବେଳେବେଳେ ଆପଣଙ୍କ ପର୍ସନାଲିଟି ବି ଥାଏ। ବେଳେବେଳେ ଆପଣ ଆଜି କିଛି ନୂଆ କରିବା ପାଇଁକି ଇନୋଭେଟିଭ୍ ଆଇଡ଼ିଆ ଆପଣ ମାଇଣ୍ଡକୁ ଆସିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଅର୍ଥ କିଛି ଲସ୍ ହେବାର ଅଛି, ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ। ଆଜି ଇନଭେଷ୍ଟମେଣ୍ଟ ନ କରିବା ହିଁ ଭଲ। କିଣାକିଣି କରିବେ, କିଛି ତ ବାଧ୍ୟ ହେବେ, କୌଣସି ଖର୍ଚ୍ଚ ଅଛି, ତା ସହିତ ନିଜ ଲୋକ ପାଇଁ ଯେହେତୁ କରୁଛନ୍ତି ଏଥିକୁ ଅଟକେଇ ପାରିବେନି, କିନ୍ତୁ ଅନ୍ନେସରୀ ଆଜି ଖର୍ଚ୍ଚ କରନ୍ତୁ ନାହିଁ। ଖାଦ୍ୟ କଷ୍ଟ ଅଛି, ଆପଣଙ୍କୁ ଆଜି ବହୁତ କାମ କରିବାକୁ ପଡ଼ିବ, ରେଜଲ୍ଟ କିଛି ଆଶା କରନ୍ତୁ ନାହିଁ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି ଆଜି କେହି ବ୍ଲେମ୍ କରୁଛନ୍ତି କିମ୍ବା କଳି ଝଗଡ଼ା ଇସ୍ୟୁ ହେଉଛି, ଆପଣ ଏଥିରୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କର କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଦୂର ଯାତ୍ରା କରିବେ, ଆଜି ବିଜି ରହିବେ, ପାଦର ପ୍ରୋବ୍ଲେମ୍ ହେଇପାରେ, ଆଜି ନିଦ ବି ଠିକ୍ ହେବ ନାହିଁ, କିଛି ସ୍ୱପ୍ନ ମଧ୍ୟ ଆଜି ଅଧିକ ଦେଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Temperance, the Emperor, Two of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଶତ୍ରୁ ଆପଣଙ୍କର ସାମ୍ନାରେ ମିତ୍ର ରୂପରେ ଆସିବେ ଆଉ ଆପଣ ଆଶ୍ଚର୍ଯ୍ୟ ହେବେ। କୌଣସି କଥାକୁ ଆପଣ ଷ୍ଟ୍ରଙ୍ଗଲି ଡିସିସନ୍ ନେଲେ ସହଜରେ ବଦଳାଇ ପାରନ୍ତି ନାହିଁ, କିନ୍ତୁ ଆଜି ଚଳିବାକୁ ଅଛି। କିନ୍ତୁ ଶତ୍ରୁ ମିତ୍ର ଏସବୁ ହେଉଛି ଆମର ଚିନ୍ତା ଉପରେ ଡିପେଣ୍ଡ କରେ। ବେଳେବେଳେ ଆମକୁ ଯିଏ ମିତ୍ର ଲାଗୁଥାଏ ସିଏ ବି ଶତ୍ରୁ ହେଇଯାଏ, ଯିଏ ଶତ୍ରୁ ଲାଗୁଥାଏ ସିଏ ବି ମିତ୍ର ହେଇଯାଏ। ଏଣୁ ଆପଣ ପ୍ରେଜେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଯିଏ ବି ସାମ୍ନାରେ ଆପଣଙ୍କର ଅଛନ୍ତି, ଆପଣଙ୍କ ପାଇଁ କିଭଳି ଡିଲ୍ କରୁଛନ୍ତି, ଆପଣ ସେଇଥିରେ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଭଲ ଖାଦ୍ୟ ବି ମିଳିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ଚାନ୍ସେସ୍ ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗିଫ୍ଟ ମଧ୍ୟ ମିଳିବ, ଖାଦ୍ୟ ତ ପସନ୍ଦର ମିଳିଯିବ। ଅଫିସ୍ ମ୍ୟାଟର ଯଦି କରୁଛନ୍ତି ଇଏ ବି ଭଲ ରହିବ। ସ୍ପେଶାଲି ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ, ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି କିଛି ଲବଙ୍ଗ ଗୁଜୁରାତି ଆପଣ ଭଗବାନଙ୍କୁ ପ୍ରସାଦ ରୂପରେ ଚଢ଼େଇକି ବାଣ୍ଟି ଦିଅନ୍ତୁ, ନିଜେ ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ସିଚୁଏସନ୍ ସହିତ ଲଢ଼ନ୍ତୁ ନାହିଁ। ଆମର ଭିତରେ ଏତେ ବି ଏନର୍ଜି ନଥାଏ ଯେ ବେଳେବେଳେ ଆମେ ସିଚୁଏସନ୍କୁ ଚେଞ୍ଜ କରିବା ପାଇଁକି ସିଚୁଏସନ୍ ଅନୁସାରେ କୋଅପରେଟ୍ କରିବା ବି ବେଳେବେଳେ ଦରକାର। ଆମକୁ ବଡ଼ କିଛି ଚେଞ୍ଜ କରିବାକୁ ହେଲେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବେ। ଛୋଟ ଷ୍ଟେପ୍ରେ, ଛୋଟ ଚିନ୍ତାଧାରାରେ ବଡ଼ କାମ ହେଇପାରିବନି। ଯେମିତି ଚିନ୍ତାଧାରା ସେମିତି କର୍ମ ହେଇଥାଏ। ଆପଣ କର୍ମକୁ ଫାଷ୍ଟ ବହୁତ ବଡ଼ କରନ୍ତୁ, ଏନର୍ଜି ଆଣନ୍ତୁ, ସେଇଭଳି ଉତ୍ସାହ ରଖନ୍ତୁ, ବଡ଼ ଲଢ଼େଇ ଲଢ଼ିବେ। ଆଜି ବଡ଼ ଲଢ଼େଇ ପାଇଁକି ପ୍ରିପେୟାର ହୁଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଲସ୍ ହେଇପାରେ। ସ୍ପେଶାଲି ଆଜି ଆପଣ କେଉଁଠି କିଛି ଛାଡ଼ି ଦେଇକି ଆସିପାରନ୍ତି। ଆପଣ ଆଜି ୟୁଜ୍ କରୁଥିବା ଦ୍ରବ୍ୟକୁ ପାଖରେ ରଖନ୍ତୁ, କେୟାର ନିଅନ୍ତୁ। ମହିଳାମାନେ ଆଜି ସପିଂ କରିବାର ଯଦି ପ୍ଲାନିଂ ଅଛି, ଯେତିକି ଦରକାର କିଣାକିଣି କରନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ, ଖାଦ୍ୟ କଷ୍ଟ ବି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ମନାନ୍ତର ହେଇପାରେ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ, ଇଏ ବେଟର ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Cups, the Star card, Two of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଷ୍ଟାର ଦର୍ଜା ମିଳିବ। ଆପଣ ଆଜି ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟରେ କିଛି ପ୍ରଫିଟ୍ ମିଳିବ। କୌଣସି ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ମିଳିନି, ଆଜି ଆପଣଙ୍କୁ ମିଳିଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ। କେବେ ବି ପରିଶ୍ରମର ଫଳ ବୃଥା ହୁଏ ନା। ଆପଣ ଆମକୁ ଖାଲି ଦରକାର ହେଇଥାଏ ପେସେନ୍ସ। ଆଜି ଯଦି ପେସେନ୍ସ ରଖିବେ, ଆପଣଙ୍କୁ ଭଲ ଫଳ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିସ୍କସନ୍ ମିଟିଂ ଯଦି ଅଛି, ଇନଭେଷ୍ଟମେଣ୍ଟ କରିବା ଏସବୁ ଅଛି, ଏତିକ ଆଜି ଭଲ ରହିବ। ଆପଣ ଆଜି ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଏକ ଫ୍ରେଣ୍ଡ ଆପଣଙ୍କର ଆଜି ଲାଇଫ୍ରେ ଆସିବେ।
ପୁନଶ୍ଚ ଏଣ୍ଟର କରିବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣ ଆଜି କିଛି ଓଲ୍ଡ ମେମୋରି ଫ୍ରେଶ୍ ହେବ। ତା ସହିତ ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ, କିଛି ଲାଭ ମିଳିବ। ଆପଣଙ୍କୁ ଆଜି କୌଣସି ପ୍ରଫିଟ୍, ବିଜନେସ୍ ଡିଲ୍ରୁ ଆଜି କିଛି ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ କିମ୍ବା ଆଖୁ, କିଛି ଲବଙ୍ଗ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।